Hello everyone, welcome back my YouTube ଚ୍ୟାନେଲକୁ। ଦେଖନ୍ତୁ, ଓଷ୍ଟେଟ୍ର ରିଜଲ୍ଟକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଯାଉଛି। ଆଉ ମାତ୍ର 2 ଦିନ ମଧ୍ୟରେ ଦେଖନ୍ତୁ, ଓଷ୍ଟେଟ୍ର ରିଜଲ୍ଟ ବିଏସ୍ଇ ବୋର୍ଡ଼ ତରଫରୁ ଡିକ୍ଲେୟାର ହେବାକୁ ଯାଉଛି। ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଜାଣିପାରିବେ। ତା ସହିତ ଓଟିଇଟି ସେକେଣ୍ଡର ପରୀକ୍ଷା ଦେଖନ୍ତୁ, ଦୀର୍ଘ 8 ମାସ ଉର୍ଦ୍ଧ୍ୱ ସମୟ ହେଲାଣି, ଏପର୍ଯ୍ୟନ୍ତ ତା'ର ଏକ୍ଜାମ୍ କଣ୍ଡକ୍ଟ କରାଯାଇ ପାରୁନି। ଓଟିଇଟି ସେକେଣ୍ଡର ଏକ୍ଜାମ୍ କଣ୍ଡକ୍ଟ କରାଯାଇ ପାରୁନି। ଆହୁରି ମଧ୍ୟ ଯାହାକି ମାସରେ ଉର୍ଦ୍ଧ୍ୱ ଯାହାକି ବିଳମ୍ବ ହେବାକୁ ଯାଉଛି, ତାକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓରେ ଜାଣିପାରିବେ। ଯଦି ଜେଟିସି ଏ ମେ ମାସରେ ଆସିବ ବୋଲି ଯେଉଁ ଶୁଣିବାକୁ ମିଳୁଛି, ଯଦି ଆସେ, ଓଟିଇଟି ଯଦି ପରୀକ୍ଷା ନ ହୁଏ, ତାହେଲେ କୌଣସି ଅସୁବିଧା ହେବ କି ଜେଟିସିରେ ଯେଉଁ ଆପ୍ଲାଏ କରିବାରେ, ସେ ରିଗାର୍ଡ଼ିଂ ମଧ୍ୟ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ସହିତ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଓଷ୍ଟେଟ୍ 2023 ସ୍କୋର କାର୍ଡ଼, ଯାହାକି ଏଇ ଅଳ୍ପ ଦିନ ମଧ୍ୟରେ, ମନେ ରଖନ୍ତୁ, ଏଇ ସପ୍ତାହରେ ହିଁ ଯାହାକି ଓଷ୍ଟେଟ୍ର ରିଜଲ୍ଟ ଆସିବାକୁ ଯାଉଅଛି। ଶୁଣିବାକୁ ମିଳୁଛି ଫ୍ରାଇଡ଼େ କିମ୍ବା ସଟରଡେ। ମନେ ରଖନ୍ତୁ, ଫ୍ରାଇଡ଼େ କିମ୍ବା ସଟରଡେ 95% ସମ୍ଭାବନା ଦେଖିବାକୁ ମିଳୁଅଛି, ଯାହାକି ଓଷ୍ଟେଟ୍ର ରିଜଲ୍ଟ ଆସିବାକୁ ଯାଉଅଛି ଫ୍ରାଇଡ଼େ ସନ୍ଧ୍ୟା ସୁଦ୍ଧା, ନଚେତ୍ ସଟରଡେରେ ଦେଖିବାକୁ ପାଇବେ ଓଷ୍ଟେଟ୍ର ରିଜଲ୍ଟ। ମନେ ରଖନ୍ତୁ, ଓଷ୍ଟେଟ୍ର ରିଜଲ୍ଟ ଫ୍ରାଇଡ଼େ କିମ୍ବା ସଟରଡେରେ ହିଁ ଦେଖିବାକୁ ପାଇବେ। କିନ୍ତୁ ଶୁଣିବାକୁ ମିଳୁଅଛି, ଯେଉଁ ଓଟିଇଟି ଦୀର୍ଘ 8 ମାସର ଉର୍ଦ୍ଧ୍ୱ ସମୟ ହେଲାଣି, ଏପର୍ଯ୍ୟନ୍ତ ଦେଖନ୍ତୁ ପରୀକ୍ଷା କଣ୍ଡକ୍ଟ କରାଯାଇ ପାରୁନି। ଓଟିଇଟି ସେକେଣ୍ଡର ଦେଖନ୍ତୁ ଆହୁରି ବିଳମ୍ବ ହେବ ବୋଲି ଶୁଣିବାକୁ ମିଳୁଛି, ଯାହାକି ଜୁନରେ ଦେଖନ୍ତୁ ବିଦ୍ୟାଳୟ ଗୁଡ଼ିକ ଓପନ୍ ହେବ। ଯାହାକି ବିଦ୍ୟାଳୟ ଗୁଡ଼ିକ ଦେଖନ୍ତୁ ବନ୍ଦ ହୋଇସାରିଅଛି, ଜୁନ୍ ମାସରେ ଦେଖନ୍ତୁ ବିଦ୍ୟାଳୟ ଗୁଡ଼ିକ ଖୋଲିବ। ସେସବୁକୁ ଦେଖିଲେ ଓଟିଇଟିର ସେକେଣ୍ଡ ଏକ୍ଜାମ୍ ମଧ୍ୟ ଦେଖନ୍ତୁ ବିଦ୍ୟାଳୟ ଓପନ୍ ହୋଇ ସାରିଲା ପରେ ହିଁ ଯାକି ଓଟିଇଟି ସେକେଣ୍ଡ ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଅଛି ବୋଲି ଶୁଣିବାକୁ ମିଳୁଛି। ଏସବୁକୁ ଦେଖିଲେ ମେ ମାସରେ ହେବାର କୌଣସି ସମ୍ଭାବନା ନାହିଁ। ଜୁନ୍ ମାସରେ ହିଁ ଯାହାକି ଓଟିଇଟି ସେକେଣ୍ଡର ପରୀକ୍ଷା କଣ୍ଡକ୍ଟ କରାଯିବ। ତାହା ମଧ୍ୟ ମନେ ରଖନ୍ତୁ, ଜୁନ୍ ଥାର୍ଡ଼ ୱିକ୍ କିମ୍ବା ଜୁନ୍ ଶେଷ ସପ୍ତାହରେ ହିଁ ଦେଖିବାକୁ ମିଳୁଛି, ଯାହାକି ଓଟିଇଟି ସେକେଣ୍ଡର ପରୀକ୍ଷା ହେବାର ଅଧିକ ସମ୍ଭାବନା ରହିଛି। ମେ ମାସରେ ବହୁତ କମ୍ ସମ୍ଭାବନା ରହିଅଛି ଓଟିଇଟି ସେକେଣ୍ଡର ପରୀକ୍ଷା କଣ୍ଡକ୍ଟ ହେବାର। ଜେଟିସି ଯଦି ନିଯୁକ୍ତି ଆସେ, ତାହେଲେ ଓଟିଇଟି ଯେଉଁମାନେ ଆପ୍ଲାଏ କରିଛନ୍ତି, ଏପର୍ଯ୍ୟନ୍ତ କ୍ୱାଲିଫାଏ କରିନାହାନ୍ତି, ସେମାନେ ଏଲିଜିବଲ୍ ହୋଇପାରିବେ କି ନାହିଁ? ମନେ ରଖନ୍ତୁ, ଜେଟିସି ଆସିଲେ ନିହାତି ଭାବରେ ଏଲିଜିବଲ୍ ହୋଇପାରିବେ। କୌଣସି ରେଜିଷ୍ଟ୍ରେସନ୍ ନମ୍ବର ଦେଇ ମଧ୍ୟ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ହେବନି, କିମ୍ବା ଆଡ଼ମିଟ୍ କାର୍ଡ଼ ମଧ୍ୟ ତା ପୂର୍ବରୁ ନିହାତି ଭାବରେ ରିଲିଜ୍ କରିଦିଆଯିବ। ସେଥିପାଇଁ ତାକୁ ନେଇ କୌଣସି ସନ୍ଦେହରେ ରୁହନ୍ତୁ ନାହିଁ। ଆପଣମାନେ ପଢ଼ାପଢ଼ି କରନ୍ତୁ, ଯାହାକି ବହୁତ ଶୀଘ୍ର ଜେଟିସି ପାଇଁ ଅଧିକ ସମ୍ଭାବନା ରହିଛି। ମେ ମାସରେ ହିଁ ଆସିବାକୁ ଯାଉଛି ନୋଟିଫିକେସନ୍। ମାତ୍ର କିଛି ଦିନ ୱେଟ୍ କରନ୍ତୁ, ନିହାତି ଭାବରେ ଜେଟିସି ନିଯୁକ୍ତିକୁ ନେଇ ବହୁତ ବଡ଼ ଅପଡ଼େଟ୍ ଦେଖିବାକୁ ପାଇବେ। ଏତିକି ହିଁ ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.